ପାଲଟିଛି ମହାମାରୀ କରୋନା। କେତେବେଳେ କାହାକୁ ଯେ ଗ୍ରାସୁଛି କେହି ଜାଣେନା। କରୋନାକୁ ଚେକ୍ ଦେବା ପାଇଁ ସବୁଠି ଚାଲିଛି କାର୍ଯ୍ୟାନୁଷ୍ଠାନ। କେଉଁଠି ଛାଉଣି ପୋଲିସ ତ କେଉଁଠି ଟ୍ରେସିଂ ଆଉ ଟ୍ରାକିଂ। ଲକଡାଉନ୍ ଆଉ ସଟ୍ଡାଉନ୍ରେ ସମସ୍ତେ ଘରେ ବନ୍ଦ ପଡ଼ିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ରାଜରାସ୍ତା ଉପରେ ଛିଡ଼ା ହୋଇଛନ୍ତି ପୋଲିସ ଅଧିକାରୀ।
ସବୁଠି କଟକଣା-ସବୁଠି ତାଲାବନ୍ଦ। ସ୍ଥାନେ ସ୍ଥାନେ ଜଗି ବସିଛନ୍ତି ରକ୍ଷା କବଚ ପାଲଟିଥିବା ପୋଲିସ କର୍ମଚାରୀ। ଘର, ପରିବାର ପରିଜନଙ୍କ ଠାରୁ ଦୂର ଦୂରାନ୍ତରେ ରହି ସମସ୍ତଙ୍କୁ ସେବା ଯୋଗାଇ ଆସୁଛନ୍ତି ଏହି ପୋଲିସ କର୍ମଚାରୀମାନେ। ହୁତହୁତ ଖରାରେ କାହାର ତଣ୍ଟି ଶୁଖିଯାଉଛି ତ ଆଉ କେତେବେଳେ ଭୋକ ଉପାସରେ ଦିନ କଟୁଛି। ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଖାଇବା ପିଇବାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ ଏ ଚିତ୍ରକୁ। ସମସ୍ତ ଚେକିଂ ପୋଷ୍ଟରେ ଚେକିଂ କରୁଥିବା ଦେବରୂପୀ ପୋଲିସଙ୍କୁ ବିସ୍କୁଟ ଯୋଗାଇ ଦେଉଛନ୍ତି। ଏହାସହ ଖରା ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନଙ୍କ ପକ୍ଷରୁ ତମ୍ବୁର ବ୍ୟବସ୍ଥା କରିବା ସହ ପିଇବା ପାଇଁ ଥଣ୍ଡା ପାଣି ଯୋଗାଇ ଦିଆଯାଉଛି।
ଆମେ ବର୍ତ୍ତମାନ ଆମର ଯେଉଁ ତିନି ସିଫ୍ଟରେ ଅଛନ୍ତି, ଆମେ ସେମାନଙ୍କୁ ସାନିଟାଇଜ୍ କରୁ ଦେବା ବ୍ୟବସ୍ଥା କରୁଛୁ। ଛୋଟ ଛୋଟ ସାନିଟାଇଜ୍ ମାନେ ପକେଟରେ ରଖୁଛନ୍ତି। ପ୍ଲସ୍ ଆମର ଯେଉଁ ଜାଗାରେ ଚେକ୍ ପୋଷ୍ଟ ଅଛି, ଆମେ ଅଲମୋଷ୍ଟ ସୁବିଧା ଦେଖିକି ସେ ଜାଗାରେ ଆମେ ତାଙ୍କର ଟେଣ୍ଟର ବ୍ୟବସ୍ଥା କରିଛୁ ଏବଂ ପାଣି ସମସ୍ତଙ୍କୁ ସପ୍ଲାଏ ଦେଉଛୁ। ଏବଂ ଆମର କିଛି ଟାଟା ଗ୍ଲୁକୋ ବିସ୍କିଟ୍ ମଧ୍ୟ ଆମେ ଯାହା ଯଥାସମ୍ଭବ ଯେତିକି ପୋଷ୍ଟ ରିଚ୍ ଆମେ ପହଞ୍ଚି ପାରୁଛୁ, ସେ ପୋଷ୍ଟରେ ଆମେ ମଧ୍ୟ ଏସବୁର ବ୍ୟବସ୍ଥା କରିଛୁ। ତ ଲଜିଷ୍ଟିକ୍ ସପୋର୍ଟ ହେଲେ, କାରଣ ଖରା ବହୁତ ରହୁଛି, ଯେଉଁମାନେ ରାସ୍ତାରେ ଠିଆ ହେଉଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ହେଉଛି। ତେଣୁ ଏସବୁ ସପୋର୍ଟ ମଧ୍ୟ ଆମେ ଦେଉଛୁ।
ଲକଡ଼ାଉନର ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ବଳବତ୍ତର ରହିଛି। କଟକଣା ପାଇଁ ସବୁ ବନ୍ଦ ପଡ଼ିଥିବା ବେଳେ ବହୁ ଲୋକେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହାକୁ ଦୃଢ଼ ଭାବେ ପାଳନ କରୁଛନ୍ତି। ହେଲେ ଆଜି ବି କିଛି ଅମାନିଆ ରାଜଧାନୀରେ ବେଫିକର ଭାବେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଯେଉଁ ଅମାନିଆ ପୋଲିସ ଅଧିକାରୀଙ୍କ ସାମ୍ନାରେ ପଡ଼ୁଛନ୍ତି, ମୋଟା ଅଙ୍କର ଫାଇନ୍ ଦେବା ଥୟ। ଦେଖନ୍ତୁ ଏ ଭିଡ଼ିଓକୁ। ଏହା ରାମ ମନ୍ଦିର ନିକଟବର୍ତ୍ତୀ ଚେକ୍ ପୋଷ୍ଟର। ଏକ ବୋଲେରୋରେ ଏକାଧିକ ଲୋକେ ଯାଉଥିବା ବେଳେ ମୋଟା ଅଙ୍କର ଫାଇନ୍ କାଟିଛି ପୋଲିସ। ଅମାନିଆ ଘରେ ରୁହନ୍ତୁ, ଖରାକୁ ଭୟ ନକରି ଜୀବନକୁ ବାଜି ଲଗାଇ ପରିଶ୍ରମ କରୁଥିବା ପୋଲିସଙ୍କୁ ସହଯୋଗ କରନ୍ତୁ ବୋଲି କହିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ ମାନସ ଗଡ଼ନାୟକ।
ଦେଖନ୍ତୁ, ଇଏ ଆମର ସେକେଣ୍ଡ ଫେଜ୍ ସଟ୍ଡାଉନର ଇଏ ଆମର ବର୍ତ୍ତମାନ ଚାଲିଛି ଏବଂ ଆମର ସେକେଣ୍ଡ ଥାର୍ଡ଼ ଡେ ହେଲା ଏଟା। ଏବଂ ଏଇଥିରେ ବର୍ତ୍ତମାନ ଆମର ଯେତିକି ପୋଲିସ ଭାଇମାନେ ଆମର ବସିଛନ୍ତି ଅଛନ୍ତି, ସମସ୍ତେ ବହୁତ ସେନ୍ସିଟିଭ୍ ହେଇକି ଅଛନ୍ତି ଏବଂ ସମସ୍ତେ ସାନିଟାଇଜ୍ ହେଇଯାଇଛନ୍ତି ଯେ କ'ଣ କରିବାର ଅଛି, କାହାକୁ ଅଟକେଇବାର ଅଛି, କାହାକୁ ନ ଅଟକେଇବାର ଅଛି। ତ ଆମେ ମୁଖ୍ୟତଃ ଏକ୍ଜେମ୍ପଟେଡ଼ କାଟାଗୋରୀ ଯେଉଁଟା ଅଛି, ଏକ୍ଜେମ୍ପଟେଡ଼ କାଟାଗୋରୀରେ ଆମର ଯେମିତିକି ମେଡ଼ିକାଲକୁ ଯାଉଛନ୍ତି କି ଭ୍ୟାକ୍ସିନେସନ୍ ସେଣ୍ଟର, ଆମେ ଦେଖୁଛୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଉଛନ୍ତି ଏବଂ ମେଡ଼ିକାଲ ରିଲେଟେଡ଼ ଡ୍ୟୁଟିରେ ଯାଉଛନ୍ତି କିମ୍ବା ବିଏମ୍ସିର ସଫେଇ ଦାୟିତ୍ୱରେ ଅଛନ୍ତି, ଏଇଟି ଯେଉଁମାନେ ଅର୍ଜେନ୍ସିରେ ଯାଉଛନ୍ତି ତାକୁ ଆମେ ଧ୍ୟାନ ଦେଉଛୁ ଯେ ସେମାନେ ଯେମିତି କିଛି ହଇରାଣ ନ ହୁଅନ୍ତୁ, ନ ଅଟକି ଯାଆନ୍ତୁ। ଠିକ୍ ସେମିତି ଅମାନିଆ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଦେଖୁଛୁ ଅମାନିଆ କେହି ଯେମିତି ଖସି ନ ଯାଆନ୍ତୁ। କାରଣ ଅମାନିଆ ଯଦି ଜଣେ ଖସିଗଲା ତାହେଲେ ସେ ଚାରିଆଡ଼େ କହିବ ଯେ ନାଇଁ, ମୁଁ ଏମିତି ଖସି ଆସିଲି, ଯାହାଫଳରେ କି ଅନ୍ୟମାନେ ଏନକରେଜ୍ ହେବେ, ନାଇଁ ତ ପୋଲିସ ତ ଠିକ୍ ଚେକ୍ କରୁନାହିଁ, ତେଣୁ ଆମେ ବାହାରିବୁ। ତେଣୁ ଆମେ ସେଟାକୁ ମଧ୍ୟ ଧ୍ୟାନ ଦେଉଛୁ ଯେ କୌଣସି ଅମାନିଆ ଯେମିତି ବାହାରକୁ ନ ଆସନ୍ତି, ତାହେଲେ ତାର ଏଗେନଷ୍ଟରେ ଆମେ ଯେମିତି ଫାଇନ୍ କରୁଛୁ କିମ୍ବା ଗାଡ଼ି ସିଜ୍ କରୁଛୁ, ଏମିତି ସବୁ ଆକ୍ସନ୍ ନିଆହେଉଛି। ଅମାନିଆ ତ ନିଶ୍ଚିତ ଭାବରେ ବହୁତ କମି ଯାଇଛନ୍ତି। ଧୀରେ ଧୀରେ ରୋଗର ଭୟାବହତାକୁ ସମସ୍ତେ ଲୋକମାନେ ରିଅଲାଇଜ୍ କରୁଛନ୍ତି, ଯେଉଁଥିପାଇଁ କି ଅମାନିଆ କମି ଯାଇଛନ୍ତି। ତଥାପି ମୁଁ କହିବି, ଦେଖନ୍ତୁ, ପୋଲିସ ବନ୍ଧୁମାନେ ଆମର ରାସ୍ତାରେ ରହୁଛନ୍ତି, ଏଇ ଖରାରେ ସେମିତି ଠିଆ ହେବା ବହୁତ କଷ୍ଟ ଅଛି। ତଥାପି ପୋଲିସ ବନ୍ଧୁମାନେ ଆମର ରାସ୍ତାରେ ଠିଆ ହେଉଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ଆପଣମାନେ ଏହାକୁ ଜାଣନ୍ତୁ ଯେ କ'ଣ ପାଇଁ ସେମାନେ ଠିଆ ହେଉଛନ୍ତି, କାରଣ ଆପଣମାନଙ୍କ ସୁରକ୍ଷା ପାଇଁ ଠିଆ ହେଉଛନ୍ତି। ତେଣୁ ଘରେ ରୁହନ୍ତୁ ଏବଂ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, ଯାହାଫଳରେ କି ସଂକ୍ରମଣକୁ ଆମେ ରୋକିପାରିବା। ଏବଂ ଆଟଲିଷ୍ଟ ଏଇ ଯେଉଁ ପୋଲିସ ବନ୍ଧୁମାନେ ଆମର କଷ୍ଟ ପାଉଛନ୍ତି ତାକୁ ଦେଖିକି ଆପଣ ରିଅଲାଇଜ୍ କରନ୍ତୁ ଯେ କାହିଁକି ସେମାନେ ଠିଆ ହେଇଛନ୍ତି ବୋଲି।
ଲକଡାଉନ୍ କଟଡାଉନ୍ ସବୁଠି କଡ଼ାକଡ଼ି ପାଳନ କରାଯାଉଛି। ଏହା ମଧ୍ୟରେ କିଛି ଅମାନିଆ କମ୍ ଦେଖାଯାଉଛନ୍ତି, କିନ୍ତୁ ଏବେ ବି କିଛି ଅମାନିଆ ବେଫିକର ଭାବରେ ରାଜରାସ୍ତାରେ ଘୁରି ବୁଲୁଛନ୍ତି, ଯାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ ବିଭାଗ ପକ୍ଷରୁ। ତାଙ୍କ ପକ୍ଷରୁ ମୋଟା ଅଙ୍କର ଫାଇନ୍ ମଧ୍ୟ କଟାଯାଉଛି। ତେବେ ଆଗାମୀ ଦିନରେ ଯଦି ଅମାନିଆମାନେ ନିଜେ ସଚେତନ ନ ହୁଅନ୍ତି, ଏହି କରୋନାର ଲକଡାଉନ୍ ଓ ସଟ୍ଡାଉନ୍ ପୁଣି ବୃଦ୍ଧି ପାଇବ ବୋଲି ପ୍ରକାଶ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।